ଜଗନ୍ନାଥ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ହଡ଼ପ କରିବାର ଅପଚେଷ୍ଟା, ଏ ସମ୍ପର୍କରେ ଆପଣମାନଙ୍କୁ ସମ୍ବୋଧନ କରିବେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର।
ସମସ୍ତଙ୍କୁ ନମସ୍କାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ 4 ଲକ୍ଷ ପକ୍କା ଘର ନିର୍ମାଣର ଶୁଭ ଦେବେ ବୋଲି ବିଜ୍ଞାପନ, ବିଜ୍ଞପ୍ତି, ଖବରକାଗଜ, ଟିଭି, ରେଡ଼ିଓ ସବୁଠାରେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଚିରାଚରିତ ଢଙ୍ଗରେ ସଂଘୀୟ ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରି, ସଂଘୀୟ ବ୍ୟବସ୍ଥାକୁ ହତାଦର କରି ଏ ଯୋଉ ପକ୍କା ଘର, ବାସ୍ତବରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଘର। ୟାକୁ ସ୍ୱୀକାର ନ କରି କେବଳ ପକ୍କା ଘର ବୋଲି କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ସଂଘୀୟ ବ୍ୟବସ୍ଥାରେ ଗୋଟେ ରୁଗ୍ଣ ମାନସିକତାର ପରିଚୟ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଉ ଘର ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି, ସେ ପ୍ରଧାନମନ୍ତ୍ରୀ ଶବ୍ଦଟିକୁ ଚତୁରତାର ସହ ଲୁଚେଇ ବିଜ୍ଞପ୍ତିରେ କେବଳ ପକ୍କା ଘର ଏଇଥିପାଇଁ କହୁଛନ୍ତି ଯେ ତାଙ୍କର ବି ଗୋଟେ ଯୋଜନା କରିଛନ୍ତି ବିଜୁ ପକ୍କା ଘର। ତ ଲୋକମାନେ, ସାଧାରଣ ଜନତା କନଫ୍ୟୁଜ ହେଇକିରି ୟାକୁ ବିଜୁ ପକ୍କା ଘର ବୋଲି ଭାବି ରାଜ୍ୟ ସରକାରଙ୍କର ଯୋଜନା ବୋଲି ଭାବିବେ, ଏଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଇ କାମ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ବିଜ୍ଞପ୍ତିର ଫଟୋ ଦେଖେଇବାକୁ ଚାହୁଁଛି, ଯୋଉଥିରେ ଆପଣ ଦେଖିପାରିବେ ଏଠି ଓଡ଼ିଶା ସରକାରଙ୍କର ଲୋଗୋ ଅଛି ଏବଂ ତଳେ ଲେଖା ହେଇଛି ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ପକ୍କା ଘର ହିତାଧିକାରୀ ତାଲିକାରେ ଯୋଗ୍ୟ ହିତାଧିକାରୀ ସାମିଲ କରିବା ପାଇଁ ସର୍ଭେ କାର୍ଯ୍ୟକ୍ରମ। ଆଉ ଯୋଉ ଘରର ଚିତ୍ର ଦିଆହେଇଛି, ସେ ଘର ଉପରେ ବିଜୁ ପକ୍କା ଘରର ଲୋଗୋ ଲାଗିଛି, ବିଜୁ ପକ୍କା ଘରର ଲୋଗୋ ଲାଗିଛି ଏବଂ